Hello friends, this is Ramakant and welcome to RK Tutorial. ତ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ର ପଲିଟିକାଲ ସାଇନ୍ସ ବା କହିପାରିବା ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ, ରାଜନୀତି ବିଜ୍ଞାନ ଓ ଏକ ପରିଚୟର କିଛି ପଏଣ୍ଟ ଆମେ ଡିସ୍କସନ୍ କରିବା, କିଛି ବେସିକ୍ ଆଜି ଆମେ ଜାଣିବା। ତ ସାଙ୍ଗମାନେ, ବିଷୟର ଯାହା ବି ଅଛି ପଏଣ୍ଟ, ତାକୁ ମୁଁ ତୁମ ସହିତ ଡିସ୍କସନ୍ କରିବି। କିନ୍ତୁ ଟିକେ ରାଜନୀତି ବିଜ୍ଞାନର କ'ଣ, ରାଜନୀତି ବିଜ୍ଞାନ କାହାକୁ କୁହାଯାଏ, ତା'ର ଉପାଦେୟତା କ'ଣ, ଆମେ କାହିଁକି ପଢ଼ିବା, ପଢ଼ିବା ଦ୍ୱାରା କ'ଣ ଫଳପ୍ରଦ ହୋଇପାରିବା, ଏସବୁକୁ ମୁଁ ତୁମମାନଙ୍କ ସହିତ ଟିକେ ଡିସ୍କସନ୍ କରିବି। ତାପରେ ତୁମର ବୁକ୍ର ନଲେଜକୁ ଯିବି ଏବଂ ବୁକ୍ରେ ଦେଖିବା, ଜାଣିବା ଯେ ଆରିଷ୍ଟୋଟଲ କ'ଣ କହିଛନ୍ତି ରାଜନୀତି ବିଜ୍ଞାନର ଫ୍ୟାକ୍ଟକୁ ନେଇକି, ପ୍ଲାଟୋ କ'ଣ କହିଛନ୍ତି, ରୁଷୋ କ'ଣ କହିଛନ୍ତି, ଗାର୍ନର କ'ଣ କହିଛନ୍ତି। ସାଙ୍ଗମାନେ, ସବୁ ଡିସ୍କସନ୍ କରିବା, ବିଟ୍ ବାଇ ବିଟ୍ ବୁଝିବା। କିନ୍ତୁ ପ୍ରଥମେ ଟିକେ ଆମେ କହିପାରିବା ଯେମିତି ବେସିକ୍ ପାର୍ଟ ଜାଣିନେବା ରାଜନୀତି ବିଜ୍ଞାନ କ'ଣ। ଏବଂ ରାଜନୀତି ବିଜ୍ଞାନର ଅଧ୍ୟୟନକାରୀକୁ ଆମେ ରାଜନୀତିଜ୍ଞ କହିଥାଉ। ରାଜନୀତିଜ୍ଞ କହିଲେ ସାଙ୍ଗମାନେ, ଆମେ ଆଜିକା ଡେଟ୍ରେ ତ ପଲିଟିସିଆନ୍ କହିଦେଉଛେ, ଯେଉଁମାନେ ରାଜନୀତିରେ ବହୁତ ପୋଖତ ବ୍ୟକ୍ତି। କିନ୍ତୁ ପ୍ରପର୍ ରାଜନୀତିଜ୍ଞର ଇଂଲିଶ ହେଉଛି ପଲିଟିକୋ, ମାନେ POLITICO। Note କରିକି ରଖ, ଦରକାର ପଡ଼ିଲେ ଏକ୍ଜାମ୍ରେ ଆସିପାରେ। ତ ପଏଣ୍ଟ ବାଇ ପଏଣ୍ଟ ସାଙ୍ଗମାନେ ଡିସ୍କସନ୍ କରିବା। ଏବଂ ଡିସ୍କସନ୍ ପୂର୍ବରୁ ମୁଁ କହି ରଖୁଛି ସାଙ୍ଗମାନେ, ସ୍କ୍ରିନ୍ ଉପରେ ଦେଖିପାରୁଥିବ ଗୋଟିଏ ରୁଟିନ୍ ଦିଆଯାଇଛି ତୁମମାନଙ୍କୁ। ସେ ରୁଟିନ୍ ହିସାବରେ କ୍ଲାସ୍ ହେଉଛି। ଆର୍ଟ୍ସର ଅଲ୍ କ୍ଲାସ୍ ଦିଆଯାଉଛି ସାଙ୍ଗମାନେ, ପ୍ରୋଭାଇଡ଼ କରାଯାଉଛି। ଖୁବ୍ ଶୀଘ୍ର ମଧ୍ୟ ସାଇନ୍ସର କ୍ଲାସ୍ ନେଇକି ଆସିବି, ସେ ଅଲଗା କଥା। କିନ୍ତୁ ବର୍ତ୍ତମାନ ଡେଲି ବାଇ ଡେଲି ସାଙ୍ଗମାନେ ଆମର କ୍ଲାସ୍ ହେଉଛି। ପ୍ରତି ଶନିବାର ଆମେ ଲାଇଭ୍ ଟେଷ୍ଟ କରୁଛେ। ଜଏନ୍ କର, ବେନିଫିଟ୍ ପାଇପାରିବ ଏବଂ ନୋଟ୍ କର ସାଙ୍ଗମାନେ। ତୁମର ମୁଁ ଯାହା ବି ସ୍କ୍ରିନ୍ ଉପରେ ଦେଖୁଛ, ଯେମିତି କ୍ଲାସ୍ ଶେଷ ହେବ ବା କହିପାରିବା ଯେମିତି ତୁମର ଚାପ୍ଟର ଶେଷ ହେବ, ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି ନୋଟ୍, ଆମର ଇନଷ୍ଟା ମଧ୍ୟ ଷ୍ଟୋରରେ ପାଇପାରିବ। କିନ୍ତୁ ମୁଁ ଚାହିଁବି ବା ମୁଁ ଆଶା କରିବି ଆଜ୍ ଏ ୱେଲ୍ ୱିଶର ତୁମମାନଙ୍କର, ତୁମେମାନେ ସାଙ୍ଗମାନେ ନିଜେ ନିଜର ହ୍ୟାଣ୍ଡମେଡ଼୍ ନୋଟ୍ କର, ବେଟର୍ ବେନିଫିଟ୍ ପାଇପାରିବ। ସାଙ୍ଗମାନେ, ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଗୋଟେ ଡେଫିନେସନ୍ ମୁଁ ନିଜେ ଲେଖିଛି। ତ ମୁଁ ରିକ୍ୱେଷ୍ଟ କରିବି, କ୍ଲାସ୍କୁ ଯେଉଁ ପିଲାମାନେ ବା ଯେଉଁ ଷ୍ଟୁଡେଣ୍ଟ ମୋର ଏଣ୍ଡ ଯାଇ ଦେଖିବେ, ଶେଷ ଯାଇ ଦେଖିବେ, ସେମାନେ ରାଜନୀତି ବିଜ୍ଞାନର ଗୋଟେ ନିଜେ ଡେଫିନେସନ୍ ଲେଖିପାରିବେ, ଯଦି ବିଟ୍ ବାଇ ବିଟ୍ କ୍ଲାସ୍କୁ ଏନ୍ଜୟ କରିପାରିବେ, ଯଦି ବୁଝିପାରିବେ। ଏବଂ ବୁଝିବା ପାଇଁ ହେଲେ ତୁମମାନେ ଧ୍ୟାନପୂର୍ବକ ଭିଡ଼ିଓକୁ ମୂଳରୁ ଶେଷ ଦେଖିବ। ଯଦି ହେବ ସାଙ୍ଗମାନେ ଦୁଇଥର ବି ଦେଖିନେବ, ତାହେଲେ ବି ମୁଁ ଲେଖିକି ଦେବି, ତୁମମାନେ ଗୋଟେ ରାଜନୀତି ବିଜ୍ଞାନ କ'ଣ ବା କାହାକୁ କୁହାଯାଏ ଡେଫିନେସନ୍ ତୁମେ ନିଜେ ବନେଇ ପାରିବ ନିଜ ଲାଙ୍ଗୁଏଜରେ ବା ନିଜ ଆଇଡ଼ିଆରେ। ଆରିଷ୍ଟୋଟଲଙ୍କୁ ସାଙ୍ଗମାନେ ଆମେ ରାଜନୀତି ବିଜ୍ଞାନର ଜନକ ବୋଲି କହିଥାଉ। ରାଜନୀତି ବିଜ୍ଞାନ କ'ଣ, କାହାକୁ କୁହାଯାଏ, ସାଙ୍ଗମାନେ ମୁଁ ଟିକେ ବୁକିଷ୍ଟ ନଲେଜ ଲେଖିନେଇଛି, ତୁମମାନେ ମଧ୍ୟ ଚାହିଁଲେ ସରଳ ଭାଷାରେ ଲେଖିପାରିବ। ଦେଖ, ରାଜନୀତି ବିଜ୍ଞାନ ସ୍ଥାନୀୟ, ରାଜ୍ୟ, ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ସରକାରୀ ତଥା ରାଜନୀତିର ସିଦ୍ଧାନ୍ତ ଏବଂ ଅଭ୍ୟାସ ଉପରେ ଧ୍ୟାନ ଦେଇଥାଏ। ଆମେ କୌଣସି ଅନୁଷ୍ଠାନ, ଅଭ୍ୟାସ ଏବଂ ସମ୍ପର୍କ ଗୁଡ଼ିକର ବୁଝାମଣା ବିକାଶ ପାଇଁ ଉତ୍ସର୍ଗୀକୃତ, ଯାହାକି ସାଧାରଣ ଜୀବନ ଏବଂ ଅନୁସନ୍ଧାନର ମୋଡ଼ ଗଠନରେ ସାହାଯ୍ୟ କରିଥାଏ, ଯାହା ନାଗରିକତ୍ୱକୁ ପ୍ରୋତ୍ସାହିତ କରିଥାଏ। ଆମେ ତାକୁ ରାଜନୀତି ବିଜ୍ଞାନ କହିପାରିବା। ତ ସାଙ୍ଗମାନେ, ଏ ପଏଣ୍ଟ ସମ୍ପୂର୍ଣ୍ଣ କ'ଣ ଦେଖ, ଏଠି ସବୁ ଲେଖାଯାଇଛି, ଆମେ ସାଧାରଣ ଜୀବନଠୁ ଆରମ୍ଭ କରିକି ରାଜ୍ୟ, ରାଷ୍ଟ୍ର ପର୍ଯ୍ୟନ୍ତ। ତ ସାଙ୍ଗମାନେ, ପଏଣ୍ଟ କ'ଣ ମନେ ରଖ। ଏଠି ଆମେ ଜାଣିଛେ ଯେ ଆରିଷ୍ଟୋଟଲଙ୍କ ଯେଉଁ ଫ୍ୟାକ୍ଟ ଥିଲା, ଯେଉଁ ମତ ଥିଲା, ଆରିଷ୍ଟୋଟଲ ମତ ଦେଇଥିଲେ ଯେ ପରିବାର ଓ ଗ୍ରାମମାନଙ୍କର ସମଷ୍ଟିରେ ରାଷ୍ଟ୍ରର ସୃଷ୍ଟି। ସେମିତି ମୁଁ କହିପାରିବି ସାଙ୍ଗମାନେ, ପରିବାରର ଜଣେ ମାନେ ଗୋଟିଏ ମୁଖ୍ୟ ଯିଏ ଥିବ, ସିଏ ଘରର ମୁଖ୍ୟ ଥିବ। ତାପରେ ଗୋଟେ ବଂଶର ମୁଖ୍ୟ, ସେମିତି ଜନଜାତି, ଏମିତି ବଢ଼ି ବଢ଼ିକି ଆମର ସୃଷ୍ଟି ହେଇଛି। କେମିତି ନା ପ୍ରଥମ ପରିବାର ସୃଷ୍ଟି, ପରିବାରରୁ ବଂଶର ସୃଷ୍ଟି, ବଂଶରୁ ଜନଜାତି ସୃଷ୍ଟି, ଜନଜାତିରୁ ସଂଘ, ସଂଘରୁ ଗୋଷ୍ଠୀ, ଗୋଷ୍ଠୀରୁ ସମାଜ, ସମାଜ ପରେ ରାଷ୍ଟ୍ର। ଏବଂ ସାଙ୍ଗମାନେ, ରାଷ୍ଟ୍ର ହେଉଛି ସର୍ବୋତ୍କୃଷ୍ଟ ମାନେ କହିପାରିବା ଗୋଷ୍ଠୀ ବା ସମୁଦାୟ ରାଜନୀତି ବିଜ୍ଞାନର ଏବଂ ସବୁଠୁ ଅଧିକା ଫାଇଦା ବା ଲାଭ ରାଷ୍ଟ୍ରକୁ ହିଁ ହେଇଥାଏ। ଏବଂ ରାଷ୍ଟ୍ର ଯିଏ ସର୍ବାପେକ୍ଷା କହିପାରିବା ମୁଖ୍ୟ ଥାଆନ୍ତି, ସିଏ ହିଁ କିଛି ନା କିଛି ଫାଇଦା ପାଇଥାନ୍ତି ରାଜନୀତିରେ। ଏର ଅର୍ଥ କ'ଣ ଦେଖ, ଯେମିତି ଆମେ ଓଡ଼ିଶାରେ ଅଛେ, ଆମର ସେ ଓଡ଼ିଶାରେ ଯିଏ ବି ଆଦରଣୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତ ସିଏ ହିଁ କ'ଣ ଗୋଟେ ପଦବୀରେ ଅଛନ୍ତି ଏବଂ ତାଙ୍କ ଅଧୀନରେ ବହୁତ ଗୁଡ଼ିଏ ଗୋଷ୍ଠୀ ଅଛି, ସମାଜ ଅଛି, ସଂଘ ଅଛି, ଜନଜାତି ଅଛି, ବଂଶ ଅଛି, ପରିବାର ଅଛି। ସେ ଆମମାନଙ୍କୁ ନେଇକି ସୃଷ୍ଟି କରିଛନ୍ତି ଗୋଟିଏ ରାଷ୍ଟ୍ର ବା କହିପାରିବା। ଯେମିତି ରାଷ୍ଟ୍ର କହିଲେ ସାଙ୍ଗମାନେ ଆମେ କଣ୍ଟ୍ରିକୁ ବୁଝିବା, କିନ୍ତୁ ଆଜି ମୁଁ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ଯେମିତି ଆମେ କହିପାରିବା ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ସମ୍ପୂର୍ଣ୍ଣ ସମାଜର ସେ ବର୍ତ୍ତମାନ ବା କହିପାରିବା ମାନେ ପାଳନକର୍ତ୍ତା, କିନ୍ତୁ ତାଙ୍କ ଉପରେ ବି କିଛି ନା କିଛି ପ୍ରେସର ରହିବ, ତ ସେ ଅଲଗା କଥା। କିନ୍ତୁ ରାଷ୍ଟ୍ରର ମୁଖ୍ୟ ଯିଏ ବି ଥିବେ, ଯିଏ ବି କଣ୍ଟ୍ରିର ମୁଖ୍ୟ ଥିବେ, ସିଏ ହିଁ କିଛି ନା କିଛି ଲାଭ ହୋଇଥାନ୍ତି ବା କହିପାରିବା ସେମାନେ ତାଙ୍କୁ ନା କିଛି କ'ଣ ଆମେ କିଛି ନା କିଛି ତାଙ୍କୁ ସମ୍ମାନ ଦେଇଥାଉ, ରେସପେକ୍ଟ ଦେଇଥାଉ, ତାଙ୍କୁ ନା କିଛି ନା କିଛି ଫାଇଦା ମିଳିଥାଏ, ଯେଉଁଟା ହେଉଛି କ'ଣ ପଦବୀ, ଯେଉଁଟା ଆମେ ତାଙ୍କୁ ପ୍ରଧାନମନ୍ତ୍ରୀ କହିପାରିବା, ଯାହା ବି କହିପାରିବା। ତ ସାଙ୍ଗମାନେ, ରାଷ୍ଟ୍ରର ଯେତେବେଳେ ଆମେ ସୃଷ୍ଟି କରିଦେଲେ, ରାଷ୍ଟ୍ର ଜଣେ ମୁଖିଆ ରଖିଦେଲେ ବା କହିପାରିବା ଜଣେ ପଲିଟିସିଆନକୁ ଦେଲେ, ଜଣେ ପଲିଟିକଙ୍କୁ ଦେଇଦେଲେ ରାଷ୍ଟ୍ରର ପାଳନ କରିବା ପାଇଁ, ତ ସିଏ ପ୍ରଥମେ ଚାରିଟି ଜିନିଷର ଦାୟିତ୍ୱ ନେବେ। କ'ଣ? ଗୋଟିଏ ହେଉଛି ଜନସଂଖ୍ୟା, ଗୋଟେ ତାପରେ ହେଉଛି ଆୟତନ, ଆଉ ଗୋଟେ ହେଉଛି ସରକାର ଏବଂ ତାପରେ ହେଉଛି ସାର୍ବଭୌମତ୍ୱ। ତ ସାଙ୍ଗମାନେ, ଏ ଚାରୋଟି କ'ଣ ଏବଂ ଏ ଚାରୋଟିର ବିକାଶରେ ହିଁ ରାଷ୍ଟ୍ରର ଉତ୍ପତ୍ତି ଓ ବିକାଶ ହୋଇପାରିବ, ଏହା ମଧ୍ୟ ଆମେ ମନେ ରଖିବା ଜରୁରୀ ଏବଂ ସମସ୍ତେ ରାଜନୀତିଜ୍ଞ ମଧ୍ୟ ମନେ ରଖିବା ଜରୁରୀ। କାହିଁକି ନା ସାଙ୍ଗମାନେ, ତୁମେମାନେ ଆଗକୁ ଯାଇ 15 ବର୍ଷ, 20 ବର୍ଷ ପରେ କି ଏମ୍ଏଲ୍ଏ ହେଇପାର କି ଏମ୍ପି ହେଇପାର, ସରପଞ୍ଚ ହୁଅ, ଯାହା ବି ହଉ, ଯଦି ରାଜନୀତି କ୍ଷେତ୍ରରେ ଯିବ ତ ତୁମମାନଙ୍କୁ ଚାରିଟା ଜିନିଷ ପ୍ରତି ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ: ଜନସଂଖ୍ୟା, ଆୟତନ, ସରକାର ଓ ସାର୍ବଭୌମତ୍ୱ। ଚାଲନ୍ତୁ ସାଙ୍ଗମାନେ, ଏ ପଏଣ୍ଟ ଆମେ ଭଲସେ ଡିସ୍କସନ୍ କରିବା ଏବଂ ଏଇ ଚାରୋଟିର ବିକାଶ ହେଇପାରିଲେ ହିଁ ସମ୍ପୂର୍ଣ୍ଣ ରାଷ୍ଟ୍ରର ବିକାଶ ହେଇପାରିବ। ସାଙ୍ଗମାନେ, ରାଜନୀତି ବିଜ୍ଞାନରେ ରାଷ୍ଟ୍ର ଗଠନ ହେଇଯାଏ ଏବଂ ରାଷ୍ଟ୍ର ଗଠନ ହେଲା ପରେ ଆମେ କହିପାରିବା ଯେଉଁ ମୁଖ୍ୟ ଉପାଦାନ ରହିଥାଏ ରାଷ୍ଟ୍ର ଗଠନ କ୍ଷେତ୍ରରେ, ତାହା ହେଉଛି ଚାରୋଟି। ଆଉ ଟିକେ ପୂର୍ବରୁ କହିଥିଲି। ବର୍ତ୍ତମାନ ସାଙ୍ଗମାନେ, ଡିସ୍କସନ୍ କରିବା ସେଇ ଗୋଟିଏ ଗୋଟିଏ ପଏଣ୍ଟ ଏବଂ ତା ପୂର୍ବରୁ ଜାଣି ରଖିବା ଯେ ସାଙ୍ଗମାନେ, ରାଷ୍ଟ୍ର କ'ଣ ଏବଂ ରାଷ୍ଟ୍ରର ଅର୍ଥ କ'ଣ। ରାଜନୀତି ବିଜ୍ଞାନରେ ସାଙ୍ଗମାନେ, ଯଦି ବି କୌଣସି କ୍ଷେତ୍ରରେ ଆମେ ଅଧିକରୁ ଅଧିକ ଫଳପ୍ରଦ ହେଇପାରିବା, ତାହେଲେ ରାଷ୍ଟ୍ରର ହିଁ କ'ଣ ହେବ? ବିକାଶ ହେଇପାରିବ, ତା'ର ଉତ୍ପତ୍ତିରେ ବିକାଶ ହେଇପାରିବ। ସାଙ୍ଗମାନେ, ରାଷ୍ଟ୍ର କହିଲେ ଆମେ କହିପାରିବା ଯେମିତି ରାଜନୀତି ବିଜ୍ଞାନର ମାନେ ସବୁଠୁ ମୁଖ୍ୟ ଥେମ୍ ବା କହିପାରିବା ସାଙ୍ଗମାନେ, ମୁଖ୍ୟ ବିଷୟବସ୍ତୁ ଓ କେନ୍ଦ୍ରବିନ୍ଦୁ ହେଉଛି ରାଷ୍ଟ୍ର। ଏବଂ ଆମର ସାଙ୍ଗମାନେ, ଯେଉଁ ସାମାଜିକ ଜୀବନ ଅଛି, ଯେଉଁ ସୋସିଆଲ ଲାଇଫ୍ ଅଛି, ସେଥିରେ ରାଷ୍ଟ୍ରର ଭୂମିକା କହିପାରିବା ମୋରରୁ ମୋର୍, ମାନେ ଅଧିକରୁ ଅଧିକ। ଆମେ ରାଷ୍ଟ୍ରର ଯଦି କୌଣସି ପ୍ରକାର ଆଇଡେଣ୍ଟି କାର୍ଡ଼ ନ ନେବା, ଯଦି ଆମେ ରାଷ୍ଟ୍ରର ମାନେ ନାଗରିକତ୍ୱ ଗ୍ରହଣ ନ କରିବା, ତାହେଲେ ଆମେ ରାଷ୍ଟ୍ରର ଗୋଟେ ନାଗରିକ ବୋଲି ନିଜକୁ କହିପାରିବା ନାହିଁ। ସେମିତି ବିଭିନ୍ନ ପ୍ରକାର ମାନେ ୱେରେ, ବିଭିନ୍ନ ପ୍ରକାର ବାଟରେ ରାଷ୍ଟ୍ର ଆମକୁ କ'ଣ କରୁଛି? ତା'ର ନିଜ ପରିଚୟ ଆମକୁ ଦେଇଛି। ତାପରେ ସେ କାରଣ କ'ଣ ନା ରାଷ୍ଟ୍ର ହେଉଛି ସବୁଠୁ ବଡ଼ ବା ସବୁଠୁ ବଡ଼ କରି ସାଙ୍ଗମାନେ, ସବୁଠୁ ବିଗ୍ ପାୱାରଫୁଲ୍ ସୋସିଆଲ, ମାନେ କହିପାରିବା ପାୱାରଫୁଲ୍ ସୋସିଆଲ ଅର୍ଗାନାଇଜେସନ୍ ବା ଆମେ କହିପାରିବା ସାଙ୍ଗମାନେ, କ୍ଷମତାଶୀଳ ଗୋଟେ ରାଜନୈତିକ ଅନୁଷ୍ଠାନ ବା ସାମାଜିକ ରାଜନୈତିକ ଅନୁଷ୍ଠାନ ହେଉଛି ସବୁଠୁ ବଡ଼ ରାଷ୍ଟ୍ର। ଏବଂ ଏହା ଏକ ରାଜନୈତିକ ସଂଘ ମଧ୍ୟ। କାହିଁକି ରାଜନୈତିକ ସଂଘ ସାଙ୍ଗମାନେ କହିବା, ତା ପଛରେ କାରଣ ହେଉଛି ଯେ ଆମେ ରାଷ୍ଟ୍ରକୁ ଚଳାଇବା ପାଇଁ ମଧ୍ୟ ରାଜନୈତିକ ଅନୁଷ୍ଠାନର ଆବଶ୍ୟକ ଅଛି ଏବଂ ରାଜନୈତିକ ଅନୁଷ୍ଠାନ ହିଁ ଚଳାଉଛି। ତେଣୁକରି ଏହା ହେଉଛି ରାଜନୈତିକ ସଂଘ। ଯେମିତି ପ୍ରଥମେ ଆମେ କ'ଣ ସାଙ୍ଗମାନେ, ଯେତେବେଳେ ଜନ୍ମ ନେବା, ଯେତେବେଳେ ଆମେ ପରିବାରରେ ଜନ୍ମ ନେବା, ସେତେବେଳେ ଆମେ କ'ଣ କରିବା? ରାଷ୍ଟ୍ର ଆମକୁ ଆମେ କ'ଣ ଦେଇଥାଉ ନା ଆମେ ରାଷ୍ଟ୍ରର ଗୋଟେ ସଭ୍ୟ ତାଲିକା ଅଛି, ସେଥିରେ ଆମେ ନିଜକୁ ସାମିଲ କରିବା ଏବଂ ରାଷ୍ଟ୍ର କେମିତି ସୃଷ୍ଟି ହେଲା ସେ ବିଷୟରେ ଆମେ ଜାଣିବା ଏବଂ ଜାଣିବାକୁ ଚେଷ୍ଟା କରିବା। ଏବଂ ତାହା ବି ବର୍ତ୍ତମାନ ବି ଏବେ କନଫ୍ୟୁଜନ୍ ଭିତରେ ଅଛି ଯେ ରାଷ୍ଟ୍ର କେମିତି ସୃଷ୍ଟି ହେଇଛି ଏବଂ କେଉଁଭଳି ଭାବରେ ରାଷ୍ଟ୍ରର ଉତ୍ପତ୍ତି ହେଇଛି। କିନ୍ତୁ ବିଭିନ୍ନ ପ୍ରକାର ୱେରେ ଆମେ କହିପାରୁଛେ, ପରିବାର ସୃଷ୍ଟି ବଂଶ, ବଂଶରୁ ଜନଜାତି, ଜନଜାତିରୁ ସଂଘ, ସଂଘରୁ ଗୋଷ୍ଠୀ, ଗୋଷ୍ଠୀରୁ ସମାଜ, ସମାଜରୁ ରାଷ୍ଟ୍ର, ଏହା ଆମେ କହୁଛେ। କିନ୍ତୁ ଏବେ ବି କନଫ୍ୟୁଜ୍, କିନ୍ତୁ ଆମେ ଏହାକୁ ପ୍ରମାଣ କରିପାରିବା ନାହିଁ। କିନ୍ତୁ ସାଙ୍ଗମାନେ, ସବୁଠୁ କ୍ଷମତାଶୀଳ ସଂଗଠନ ହୋଇଥିବାରୁ, ରାଷ୍ଟ୍ର ହୋଇଥିବାରୁ, ତେଣୁକରି କୌଣସି ବ୍ୟକ୍ତି ହେଉ, କୌଣସି ସଂଘମାନଙ୍କର କାର୍ଯ୍ୟକଳାପ ଭିତରେ ରାଷ୍ଟ୍ରର ଗୋଟିଏ ମୁଖ୍ୟ ଭୂମିକା ଥାଏ। ଲାଇକ୍ ଯଦି ମୁଁ କହିବି ସାଙ୍ଗମାନେ, ବର୍ତ୍ତମାନ ମହାନଦୀର ପାଣିକୁ ନେଇକି ଦୁଇଟା ରାଜ୍ୟ ଭିତରେ କ'ଣ ହେଉଛି? ଝଗଡ଼ା ହେଉଛି। ଯେମିତିକି ଆନ୍ଧ୍ର ହେଉ, ଆମେ କହିପାରିବା ଆମର ଓଡ଼ିଶା ହେଉ, ମାନେ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ରହୁଛି ବହୁତ ବେଳେବେଳେ। ଯେମିତି କହିପାରିବା କୁଆଖିଆ ନଦୀକୁ ନେଇ, କାଠଯୋଡ଼ିକୁ ନେଇ, ମାନେ ଯେଉଁଟା ଟାଇପ୍ର ଦୁଇଟା ରାଜ୍ୟ ଭିତରେ ହେଉଛି, ତାକୁ ମାନେ ସମତା ବିହୀନ କହିପାରିବା, ଯେମିତି ସମାନ ଦେଖିବା, ତାକୁ ସୋଭରେଣ୍ଟି ଭିତରେ ଦେବା, ତାହା ହେଉଛି ରାଷ୍ଟ୍ରର କାମ ବା ଦେଶର କାମ, କଣ୍ଟ୍ରିର କାମ। ତ ରାଷ୍ଟ୍ର ଦ୍ୱାରା ସାଙ୍ଗମାନେ ଉପଯୁକ୍ତ ବ୍ୟକ୍ତିର ବିକାଶ ହୁଏ, ଉପଯୁକ୍ତ ଗୋଷ୍ଠୀର ବିକାଶ ହୁଏ, ଉପଯୁକ୍ତ ସଂଘର ବିକାଶ ହୁଏ, ଉପଯୁକ୍ତ ସମାଜର ବିକାଶ ହୁଏ। ଏହା ମଧ୍ୟ ଆମେ କହିପାରିବା। କାହିଁକି? କାରଣ କ'ଣ ନା ସାଧାରଣ ବ୍ୟକ୍ତିର ମାନେ ସମ୍ପୂର୍ଣ୍ଣ ପ୍ରକାର ବିକାଶ ପାଇଁ, ଉନ୍ନତି ପାଇଁ ମଧ୍ୟ କ'ଣ ହୁଏ ସାଙ୍ଗମାନେ ନା ରାଷ୍ଟ୍ର କେତେ ଗୁଡ଼ିଏ ଯୋଜନା ପ୍ରସ୍ତୁତ କରେ। ଲାଇକ୍ ଲୋକମାନଙ୍କର ଭଲ କଲ୍ୟାଣକାରୀ ଯୋଜନା କରିବା, ଲୋକମାନଙ୍କୁ ଭଲ ମାନେ ଯେମିତି ଆମର ବର୍ତ୍ତମାନ ବି ବହୁତ ଗୁଡ଼ିଏ ସ୍କିମ୍ ଆସୁଛି, ସେ ସ୍କିମ୍ ପ୍ରସ୍ତୁତ କରିବା, ଯାହାଫଳରେ ଲୋକମାନେ କ'ଣ ହେବେ? ନିଜେ ନିଜ ପାଦରେ ଠିଆ ହେଇପାରିବେ ବା ସୋସିଆଲ୍ ଲାଇଫ୍ ଭଲସେ ଚାଲିପାରିବ। ତାହା ହେଲେ ହିଁ ରାଷ୍ଟ୍ରର ବିକାଶ ହେଇପାରିବ। ତ ସାଙ୍ଗମାନେ, ସମୟ ପରିବର୍ତ୍ତନ ସହିତ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରିବା, ସମୟ ପରିବର୍ତ୍ତନ ହେବା, ରାଷ୍ଟ୍ରର କାର୍ଯ୍ୟ ମଧ୍ୟ ଢଙ୍ଗରେ ପରିବର୍ତ୍ତନ ହେଇ ଆସୁଛି। ଏହା ସହିତ ସୁସ୍ଥ ସାମାଜିକ ଜୀବନଯାପନ ମଧ୍ୟ କ'ଣ ଏବେ ଆସ୍ତେ ଆସ୍ତେ ବଦଳି ବଦଳି ଆସୁଛି। ଆଗରୁ ଯେମିତି ଲୋକମାନେ ବହୁତ ପରିଶ୍ରମ କରି ଅଳ୍ପ ପଇସା ରୋଜଗାର କରୁଥିଲେ, ବର୍ତ୍ତମାନ ବହୁତ କମ୍ ପରିଶ୍ରମରେ ମଧ୍ୟ ଅଧିକା ପଇସା ରୋଜଗାର କରିପାରୁଛନ୍ତି। ତାହା ରାଷ୍ଟ୍ରର ବିକାଶ ହେଲେ ହିଁ ସମ୍ଭବ ହେଇପାରିବ। ତ ରାଷ୍ଟ୍ର ନୀତି ନିୟମ ହେଉ, ସାମାଜିକ ଜୀବନକୁ ଶୃଙ୍ଖଳିତ ଦୃଢ଼ୀଭୂତ କରିଥାଏ। ନୀତି ନିୟମ ଭିତରେ ସାଙ୍ଗମାନେ ଆମକୁ ରହିବାକୁ ପଡ଼ିବ ଯେ ନିୟମ କହିଛି ଯେ ଆମେ ବିନା କୌଣସି ମେଟେରିଆଲ୍ ଧରିକି ଆମେ କୌଣସି ମାନେ ମନ୍ଦିର, ଗୋଷ୍ଠୀ ବା କହିପାରିବା ସାଂସ୍କୃତିକ ମହଲ ଏସବୁ ଯାଇପାରିବେନି ତ ଯାଇପାରିବେନି। ଏହା ରାଷ୍ଟ୍ରର ହିତରେ ଯାଉଛି। ଓକେ, ତ ଏମିତି ହିଁ ସାଙ୍ଗମାନେ ସୃଷ୍ଟି ଅଛି ରାଷ୍ଟ୍ରର। ଏବଂ ରାଷ୍ଟ୍ରର ତା ଇଚ୍ଛାରେ ଗୋଟେ ମନୁଷ୍ୟକୁ କ'ଣ କରିଥାଏ? ଗୋଟିଏ ନାଗରିକତ୍ୱ ପ୍ରଦାନ କରିଥାଏ, ତାକୁ ଭଲ ଦିଗ ଦେଖାଇଥାଏ। ତେଣୁକରି କୁହାଯାଏ ମଣିଷ ତାର ଇଚ୍ଛାକୁ, ମଣିଷର ଇଚ୍ଛାକୁ ରାଷ୍ଟ୍ରରେ ରହିବାକୁ ବାଧ୍ୟ କରୁଥିବାରୁ ଏହା ଏକ ଅତ୍ୟାବଶ୍ୟକ ଅନୁଷ୍ଠାନ ହୋଇଥାଏ। କାହିଁକିନା ଗୋଟେ ମଣିଷ ଜନ୍ମ ହେଲା ମାନେ ସେ କୌଣସି ନା କୌଣସି ରାଷ୍ଟ୍ରର, ଦେଶର ସେ କ'ଣ ନାଗରିକତ୍ୱ ଗ୍ରହଣ କରିବାଟା ବାଧ୍ୟତାମୂଳକ। ତ ସାଙ୍ଗମାନେ, ଏହା ଥିଲା ରାଷ୍ଟ୍ର ଏବଂ ରାଷ୍ଟ୍ରର ଉପାଦାନ ଆମେ ଜାଣିଛେ, ଜନସଂଖ୍ୟା, ଆୟତନ, ସରକାର, ସାର୍ବଭୌମତ୍ୱ। ଏଇ ପଏଣ୍ଟ ଆଜି ଡିସ୍କସନ୍ କରିନେବା ଟିକେ ଟିକେ। ନେକ୍ସଟ କ୍ଲାସ୍ରେ ସାଙ୍ଗମାନେ ଆମେ ଯିବା ବୁକ୍ ନଲେଜ ଆଡ଼କୁ। ଓକେ, ଦେଖିବା ଚାଲ ନେକ୍ସଟ ପଏଣ୍ଟ। ଯେମିତିକି ସାଙ୍ଗମାନେ, ପ୍ଲାଟୋ କହିଥିଲେ ଯେ ମାନେ ରାଷ୍ଟ୍ରର ଜନସଂଖ୍ୟା ହେବା ଦରକାର 5040। ଫାର୍ଷ୍ଟ ପଏଣ୍ଟ ଡିସ୍କସନ୍ କରୁଛେ, 1 ନମ୍ବର ଜନସଂଖ୍ୟା, ଆମେ ଯାହାକୁ ପପୁଲେସନ୍ ବୋଲି କହିଥାଉ। ଏବଂ ରୁଷୋ କହିଥିଲେ ଗୋଟେ ରାଷ୍ଟ୍ର ଜନସଂଖ୍ୟା ହେବା ଦରକାର 10,000। ତାପରେ ବି ରାଷ୍ଟ୍ର ଗଠନ ପାଇଁ ଜନସଂଖ୍ୟା ଆବଶ୍ୟକ ନିଶ୍ଚିତ, ନହେଲେ ରାଷ୍ଟ୍ର ଗଠନ ହେଇପାରିବନି। କାରଣ ମାନେ ମଣିଷ ଶୂନ୍ୟ ମରୁଭୂମି, ମଣିଷ ଶୂନ୍ୟ ସାଗର, ମାନେ ଜଙ୍ଗଲ ଭିତରେ ତ ରାଷ୍ଟ୍ର ଗଠନ ହେଇପାରିବନି। ରାଷ୍ଟ୍ର ଗଠନ ହେଲେ ସାଙ୍ଗମାନେ ଜନସଂଖ୍ୟାର କଳ୍ପନା କରିବା ଅସମ୍ଭବ କଥା, କିନ୍ତୁ ଜନସଂଖ୍ୟା ରହିବା ନିହାତି ଆବଶ୍ୟକ। ଏବଂ ଜନସଂଖ୍ୟାର କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ ବା କହିପାରିବେ ନିର୍ଦ୍ଦିଷ୍ଟ ସୀମା ହିଁ ନାହିଁ। ଯେତେ ବି ଲୋକ ହେଇପାରିବେ, ରାଷ୍ଟ୍ର ଭିତରେ ରହିପାରିବେ। ଯେମିତିକି ସାଙ୍ଗମାନେ ଜାଣିଛେ, ଚୀନ ଓ ଭାରତ ଭଳି ବହୁତ ବଡ଼ ବଡ଼ ରାଷ୍ଟ୍ର ଅଛି, ଯେଉଁଠି କ'ଣ ଅଛି ନା ବହୁତ ଜନସମାଗମ କହିପାରିବା, ବହୁତ ଜନସଂଖ୍ୟା ଅଧିକ। ତାପରେ ବି ପ୍ରକୃତରେ କହିବାକୁ ଗଲେ ଗୋଟେ ରାଷ୍ଟ୍ର ଜନସଂଖ୍ୟା ସେଇ ରାଷ୍ଟ୍ରର ଆୟତନ କିମ୍ବା ସମ୍ବଳ ହିସାବରେ ବା ରୋଜଗାର ହିସାବରେ, ମୁଣ୍ଡ ପିଛା ଆୟ ହିସାବରେ ହେବା ଜରୁରୀ। ସେମିତି ବର୍ତ୍ତମାନ ଯଦି ଆମେ କହିଲେ ଯେ ଆୟତନ, ଆୟତନ କହିଲେ ସାଙ୍ଗମାନେ ଭୂଖଣ୍ଡକୁ ହିଁ ବୁଝାଏ। ଟେରିଟୋରି ଅର୍ଥ ଭୂଖଣ୍ଡ, ଭୂଖଣ୍ଡ ଅର୍ଥ ବି ଆମର ସମ୍ପୂର୍ଣ୍ଣ ସ୍ଥଳଭାଗ କଥା କୁହାଯାଉଛି। ଆୟତନ କହିଲେ ପ୍ରତିଟି ରାଷ୍ଟ୍ର ନିର୍ଦ୍ଦିଷ୍ଟ ଭୂଖଣ୍ଡ ରହିବା ଆବଶ୍ୟକ, କାରଣ ଏହା ନଥିଲେ ସେ ରାଷ୍ଟ୍ର ହୋଇପାରିବ ନାହିଁ। କାହିଁକି ନା ଆମେ ଓଡ଼ିଶାରେ ଅଛୁ, ଓଡ଼ିଶାରେ ଗୋଟେ ବର୍ଡ଼ର ଅଛି। ଆମେ ଇଣ୍ଡିଆରେ ଅଛୁ, ଇଣ୍ଡିଆରେ ଗୋଟେ ବର୍ଡ଼ର ଅଛି, ଗୋଟେ ସୀମା ଅଛି। ସୀମା ମଧ୍ୟ ରହିବା ଆବଶ୍ୟକ। ତାହା ଜଳ, ସ୍ଥଳ, ଆକାଶ ହେଉ, ନଦୀ ହେଉ, ପୋଖରୀ ହେଉ, ଗାଡ଼ିଆ ହେଉ, ମାନେ ମୁଁ କହୁଛି ପାହାଡ଼ ପର୍ବତ ହେଉ, ହିମାଳୟ ହେଉ, ସେ ଗୋଟେ ପରିସୀମାକୁ ନେଇକି ହିଁ ଆମେ ସ୍ଥିର କରିବା ଆମର ଆୟତନ। ଓକେ, ଯେମିତିକି ରୁଷ ହେଉ, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ ହେଉ, ଭାରତ, ଇଂଲଣ୍ଡ, ସବୁ ଗୋଟେ ଗୋଟେ ତାଙ୍କର ସୀମା କରିକି ରଖିଛନ୍ତି। ଓକେ, ସୀମାରେ ହିଁ ସେମାନେ କ'ଣ ରାଷ୍ଟ୍ରକୁ ଉନ୍ନତି କରିବାକୁ ଚାହୁଁଛନ୍ତି, ଉତ୍ପତ୍ତି କରିବାକୁ ଚାହୁଁଛନ୍ତି। ତାପରେ ଯଦି ସୀମା ହେଇଗଲା, ଜନସଂଖ୍ୟା ହେଇଗଲା, ତାପରେ ଆସିବ ସରକାର। ସରକାର କହିଲେ ସେମାନେ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ କହିଲେ ଆମେ ଯାହାକୁ ଭୋଟ ଦେଉଛୁ, ଯିଏ ଆମକୁ ଶାସନ କରୁଛନ୍ତି। ଓକେ, ସରକାର ହେଉଛି ରାଷ୍ଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବା କହିପାରିବା main important point, main important part, ଅଂଶ। କାହିଁକି ନା ଗୋଟିଏ ମନେ ରଖିବ, ନିର୍ଦ୍ଦିଷ୍ଟ ଗୋଟିଏ ଭୂଭାଗ ଥିବ, ଅଞ୍ଚଳ ଥିବ, ତାକୁ ଆମେ ରାଷ୍ଟ୍ର କହିପାରିବାନି। ସେଥିରେ ଲୋକ ରହିବା ଆବଶ୍ୟକ, ଗୋଟେ ରାଜନୈତିକ ସଂଗଠନ ରହିବା ଆବଶ୍ୟକ, ସେଠି ଜନସଂଖ୍ୟା ରହିବା ଆବଶ୍ୟକ। ତାହେଲେ ସେ କ'ଣ ହେବ? ରାଷ୍ଟ୍ର ହେଇପାରିବ। ତ ରାଷ୍ଟ୍ର ସାଙ୍ଗମାନେ ଦୁଇଟା ପଏଣ୍ଟ ଗଲା ପରେ, ଜନସଂଖ୍ୟା ହେଲା ପରେ, ଭୂଖଣ୍ଡ ହେଲା ପରେ ଲୋକମାନଙ୍କ ବାଡ଼େ ପିଟା ହେବେ, ତ ସରକାର ନିଜକୁ ପରିଚାଳିତ କରିବେ। ସେଥିପାଇଁ ସରକାର ନହେଲେ ରାଷ୍ଟ୍ର ଶାସନ କାର୍ଯ୍ୟ ମଧ୍ୟ ହୋଇପାରିବ ନାହିଁ, କାହିଁକିନା ସମସ୍ତ କ୍ଷମତା ସମସ୍ତେ ଉପଭୋଗ କରିବେ, କିଏ କାହାକୁ ମାରିବ, କିଏ କାହାକୁ ପିଟି ପକାଇବ, ଏମିତି ହେବନି। ତ ଜନସାଧାରଣଙ୍କର ସାମାଜିକ ଜୀବନକୁ ନିୟନ୍ତ୍ରଣ କରିବା ପାଇଁ ସରକାର ମଧ୍ୟ ରହିଥାଏ ଏବଂ ସରକାର ଆଇନ ଦ୍ୱାରା ପରିଚାଳିତ ଏବଂ ଶୃଙ୍ଖଳିତ ଶାସନ ମଧ୍ୟ ପ୍ରତିଷ୍ଠା ହେବା ଆବଶ୍ୟକ। ତେଣୁକରି ସରକାର ନଥିଲେ ଅରାଜକତା ହେଇଯିବ, ଲୋକମାନେ ମାରପିଟ ହେବେ, ବିଶୃଙ୍ଖଳା କରିବେ। ତେଣୁକରି ସରକାର ମଧ୍ୟ ଗୋଟିଏ ରାଷ୍ଟ୍ରର ମୁଖ୍ୟ ଉପାଦାନ ବୋଲି କହିପାରିବା। ତାପରେ ଆସିଲା ସାଙ୍ଗମାନେ ସାର୍ବଭୌମତ୍ୱ। ଏ ସାର୍ବଭୌମତ୍ୱ ୱାର୍ଡ଼ ହିଁ ହେଉଛି ଗୋଟେ ବହୁତ ବଢ଼ିଆ ୱାର୍ଡ଼ଟେ, ଯାହା ଲାଟିନ୍ ଶବ୍ଦ ସୁପର ଆନସ୍, ସୁପର ଆନସ୍, SUPERANAUSରୁ ଆସିଛି, ଯାହାର ଅର୍ଥ ହେଉଛି ସାର୍ବଭୌମତ୍ୱ। ଆମେ ଯାହାକୁ ଇଂଲିଶରେ ସୋଭରେନିଟି ବୋଲି କହୁଛୁ। ସ୍କ୍ରିନ୍ ଉପରେ ଲେଖା ଅଛି, ଦେଖିପାରୁଥିବ। ସାର୍ବଭୌମତ୍ୱ ମଧ୍ୟ ସାଙ୍ଗମାନେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମନେ ରଖିବ। ଗୋଟେ ହେଉଛି ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ, ଆଉ ଗୋଟେ ହେଉଛି ବହି ସାର୍ବଭୌମତ୍ୱ। ସାଙ୍ଗମାନେ, ତୁମ ବୁକ୍ରେ ନାହିଁ, ଏହା ଗୋଟିଏ ତୁମର ବେସିକ୍ ପାର୍ଟ ଯାହା ତୁମକୁ ଦିଆଯାଉଛି। ତାପରେ ଆମେ ବୁକ୍ରୁ ଡିସ୍କସନ୍ କରିବା। ଆରିଷ୍ଟୋଟଲ, ପ୍ଲାଟୋ, ରୁଷୋ, ଗାର୍ନର ଯାହା ବି ତୁମର ଅଛନ୍ତି, ଦେଇଛନ୍ତି, ସାଇଣ୍ଟିଫିକ୍ ମାନେ କହିପାରିବା ପଲିଟିକାଲ ତଥ୍ୟ ଦେଇଛନ୍ତି, ତାକୁ ଆମେ ଡିସ୍କସନ୍ କରିବା। କିନ୍ତୁ ଏଇଟା ଟିକେ ମନେ ରଖିଥାଅ, ବେଶୀ ବେଟର୍ ହେବ ତୁମମାନଙ୍କୁ ବୁଝିବା ପାଇଁ। ଦୁଇ ପ୍ରକାର ହେଉଛି ଆମର ସାଙ୍ଗମାନେ ସାର୍ବଭୌମତ୍ୱ, ଆଭ୍ୟନ୍ତରୀଣ, ବହି ସାର୍ବଭୌମତ୍ୱ, ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ। ତ ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ବଳରେ ରାଷ୍ଟ୍ର ବ୍ୟକ୍ତି, କୌଣସି ଗୋଷ୍ଠୀ, ଅନୁଷ୍ଠାନ, ନାଗରିକ ଉପରେ ନିୟନ୍ତ୍ରଣ ଜାରି କରିପାରିବ ଏବଂ ବହି ସାର୍ବଭୌମତ୍ୱ ବଳରେ ରାଷ୍ଟ୍ର ନିଜର ବୈଦେଶିକ ନୀତି ସମ୍ପର୍କ ନିର୍ଦ୍ଧାରଣ କରିପାରିବ। ଦେଖ, ଆନ୍ତଃ ସାର୍ବଭୌମତ୍ୱ କହିଲେ ଯେ ଆଜି ପ୍ରଧାନମନ୍ତ୍ରୀ ଆମର ଯାଇଛନ୍ତି ଚାଇନା ବୁଲିବା ପାଇଁ, ତାଙ୍କର ଏଇଟା ବହି ସାର୍ବଭୌମତ୍ୱ ଯିବ, ସେ ତାଙ୍କର ନିଜର କ୍ଷମତା ପାଇଛନ୍ତି, ସେ ଯାଇପାରିବେ। ତ ଆମର ସେତିକି କ୍ଷମତା ନାହିଁ ଯେ ଆମେ ଯାଇକରି ମାନେ ଚାଇନା ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ଆମେ ତାଙ୍କ ସହିତ କଥା ହେଇପାରିବା। ତ ଆମେ ତାଙ୍କୁ ଚୟନ କରିଛେ, ବାଛିଛେ, ସିଏ ଆମର ରାଷ୍ଟ୍ରକୁ ଉତ୍ପତ୍ତି କରିପାରିବେ। ଓକେ, ତେଣୁକରି ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଏବଂ ଏହା ରାଷ୍ଟ୍ର ଜୀବନ ଶକ୍ତି ଏବଂ ଏହା ଗୋଟିଏ ସଂଘ, ଗୋଟିଏ ପ୍ରକାରର କ୍ଷମତାପୂର୍ଣ୍ଣ ଗୋଷ୍ଠୀ ଭଳି କାମ କରିଥାଏ, ଯାହାଫଳରେ ସାର୍ବଭୌମତ୍ୱ କ୍ଷମତା ପ୍ରୟୋଗ କରି ରାଷ୍ଟ୍ର ନିଜ ଦେଶରେ ନାଗରିକ ହୁଅନ୍ତୁ, ଗୋଷ୍ଠୀ ହୁଅନ୍ତୁ, ଅନୁଷ୍ଠାନ ହେଉ, ସଂଘକୁ ସେ କ'ଣ କରେ, ଦେଶ ବିଦେଶରେ ପରିଚିତ କରିଥାଏ, ଉତ୍ପତ୍ତିକୁ ବିକାଶ କରିଥାଏ। ସାଙ୍ଗମାନେ, ଏହା ଥିଲା ସମ୍ପୂର୍ଣ୍ଣ ରୂପରେ ଡିସ୍କସନ୍ ଗୋଟେ ବେସିକ୍ ପାର୍ଟ। ଆମେ ନେକ୍ସଟ ପାର୍ଟରୁ ଡିସ୍କସନ୍ କରିବା ତୁମର ବୁକ୍ରୁ। ଯଦି ହେବ କିଛି ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଫ୍ୟାକ୍ଟ ତୁମ ସହିତ ଡିସ୍କସନ୍ କରିବି। ଏବଂ ୱେଟ୍ କର ସାଙ୍ଗମାନେ, ତୁମମାନଙ୍କୁ ଇଏ ନୋଟ୍ଟି ମିଳିଯିବ। ଯେମିତି ତୁମର କ୍ଲାସ୍ ଏଣ୍ଡ ହେବ ଚାପ୍ଟର ରାଜନୀତି ବିଜ୍ଞାନ ଏକ ପରିଚୟ, ତୁମମାନଙ୍କୁ ମୁଁ ଇନଷ୍ଟାବାଜାର ଷ୍ଟୋରରେ ମିଳିଯିବ। ଓକେ, ଅଦରୱାଇଜ୍ ତୁମମାନେ ଚାହିଁଲେ ମଧ୍ୟ ତୁମେ ନିଜେ ନୋଟ୍ କରିପାରିବ। ଓକେ, ଚାଲ ସାଙ୍ଗମାନେ, ଭିଡ଼ିଓ 15 ମିନିଟ୍ ପ୍ଲସ୍ ହେଇଗଲା। ଆଜି ଏଥିରେ ଏଣ୍ଡ କରିବା। ବୋରିଂ କରିବାକୁ ଚାହୁଁନି। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ ସାଙ୍ଗମାନେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖିପାରିବ, ଯାହାଫଳରେ ଆଗକୁ ଯାହା ବି କ୍ଲାସ୍ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ, ତୁମମାନେ କ୍ଲାସ୍ର ବେନିଫିଟ୍ ନେଇପାରିବ। Thank you, Jay Hind.